ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଅମୃତୁଲୁ ପଞ୍ଚାୟତ ବୁଗୁଡ଼ା ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିବା ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀର ମୁଖିଆମାନେ। ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ପାଖରେ ପୁଷ୍ପାଞ୍ଜଳି ଦେଇ ପ୍ରାର୍ଥନା କରିଥିଲେ ସମସ୍ତେ। ତାପରେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ଏଥିରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଏବିଇଓ ଶ୍ରୀ ଅଭିମନ୍ୟୁ ସାହୁ ଏବଂ ସୁଶୀଲା ପାତ୍ର ଜଗନ୍ନାଥଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ବିପିନ ଚରଣ ମିଶ୍ର ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତାରେ ଶିକ୍ଷକମାନେ ସେଠାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ରାଜେନ୍ଦ୍ର ସେଠୀ, ଉଦୟନାଥ ସେନାପତି, କେଶମୋହନ ଆଚାରୀ, ଜ୍ୟୋତ୍ସ୍ନା ରାନୀ ନାୟକ, ସୁରଜିତା ପ୍ରଧାନ, ବିଜେତା ପ୍ରଧାନ ଓ ଜ୍ୟୋତିର୍ମୟୀ ସିଂହ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ, ସଙ୍ଗୀତ, ନାଚ ଗୀତରେ ବହୁତ ଛାତ୍ରଛାତ୍ରୀମାନେ ଖୁସି ହୋଇଥିଲେ। ଏବଂ ଗ୍ରାମବାସୀର ମୁଖିଆମାନେ ହେଲେ ବାଉରୀ ବନ୍ଧୁ ଗୌଡ଼, ପୂର୍ବତନ ଗ୍ରାମ ସଭାପତି ଜୟ ଗୌଡ଼, ପୂର୍ବତନ ଏସ୍ଏମ୍ସି ସଭାପତି ବାବୁଲା ପଣ୍ଡା, ବର୍ତ୍ତମାନର ବୁଗୁଡ଼ା ଗ୍ରାମର ସଭାପତି ଏବଂ ମିଟୁ ବିଷୋଇ। ଗ୍ରାମର ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଏଫ୍ସି ଆକୃଷ୍ଟ ହୋଇଥିଲେ ଏବଂ ସେହି ପିଲାମାନଙ୍କର ନୃତ୍ୟ ସଙ୍ଗୀତ ଦେଖି ସେମାନଙ୍କୁ ପ୍ରାଇଜ୍ ପ୍ରଦାନ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।